ଆସାମରେ ପ୍ରକାଶ ପାଇଲା ଚୂଡ଼ାନ୍ତ ଏନ୍ଆର୍ସି ତାଲିକା। ତାଲିକାରେ ରହିଛି 3,11,21,000ଙ୍କ ନାଁ। ନାଁ ନଥିବା 19,06,657 ଲୋକ ଦେବେ ନାଗରିକତାର ପ୍ରମାଣ। ହାଇ ଆଲର୍ଟରେ ଆସାମ। ବୁଝାସୁଝା ପରେ ମଠରୁ ବାହାରିବା ପାଇଁ ମାନିଲେ ମହନ୍ତ। ସଫଳ ହେଲା ଉପଜିଲ୍ଲାପାଳଙ୍କ ପ୍ରୟାସ। ପ୍ରଶାସନର ସୂଚନା, ଏମାର ମଠର ମୁଖ୍ୟ ମନ୍ଦିର ବା ଗାଦିକୁ ଛାଡ଼ି ଆଜି ଆଉ ସବୁ ହେବ ଉଚ୍ଛେଦ। ପୁରୀରେ ଆଜି ଭଙ୍ଗାଯିବ 20ରୁ ଅଧିକ ଦୋକାନ। ବଣିଆପଟିରୁ ହଟିବ 10ରୁ ଅଧିକ ଜୁଏଲାରୀ ସପ୍। ସେସୁ ପକ୍ଷରୁ କାଟ ହେଲା ବିଜୁଳି। 30 ପ୍ଲାଟୁନ୍ ଫୋର୍ସ ମୁତୟନ। କାକୁଡ଼ିଖାଇ ଛକରୁ ଦୋଳମଣ୍ଡପ ଛକ ଯାଏଁ ରାସ୍ତା ସିଲ୍। ଜେଲ୍ରୁ ସର୍ତ୍ତମୂଳକ ଜାମିନରେ ମୁକୁଳିବା ପରେ ପ୍ରବଚନ ପାଇଁ ସାରଥୀଙ୍କ ହାଇକୋର୍ଟରେ ଆବେଦନ। ଅନୁମତି ପ୍ରସଙ୍ଗରେ ବଢ଼ିଲା ଚର୍ଚ୍ଚା। ଧର୍ମୀୟ ଭାବନା ସହ ଖେଳୁଥିବା ବ୍ୟକ୍ତିକୁ ମିଳିବା ଉଚିତ କି ଅନୁମତି? ଏବେ ହାଇକୋର୍ଟଙ୍କ ନିଷ୍ପତ୍ତିକୁ ଅପେକ୍ଷା। ନବରଙ୍ଗପୁରରେ ନକଲି ଗୁଟଖା କମ୍ପାନୀକୁ ଧରାଇଲେ ଅସଲି ମାଲିକ। ଥାନାରେ ଏତଲା ପରେ ଚଢ଼ାଉ କଲା ପୋଲିସ। ବହୁ ମାତ୍ରାରେ ନକଲି ଗୁଟଖା ସାମଗ୍ରୀ ସହ ମେସିନ୍ ଜବତ। ଗାଁ ଜଗିଛି ସିସିଟିଭି। ଚୋରି ଡକାୟତି ଉପରେ ନଜର ରଖିବାକୁ ବଲାଙ୍ଗୀର ଦଲଦି ଗାଁରେ ସବୁ ବିଜୁଳି ଖୁଣ୍ଟରେ ଲାଗିଛି 29ଟି ସିସିଟିଭି। ଆଇନ ଶୃଙ୍ଖଳା ସ୍ଥିତିରେ ସୁଧାର ଆଣିବାକୁ ପ୍ରୟାସ, ବିଭିନ୍ନ ମହଲରେ ପ୍ରଶଂସା। ଏବଂ ଡେବ୍ୟୁ ମ୍ୟାଚ୍ରେ 140 କେଜିର କ୍ରିକେଟର ରାଖିମ କର୍ଣ୍ଣୱାଲଙ୍କ କମାଲ। ପ୍ରଥମ ଦିନରେ ନେଲେ ଦୁଇଟି କ୍ୟାଚ୍, ଗୋଟିଏ ୱିକେଟ୍। ଇଣ୍ଡିଜର ପୃଥୁଳକାୟ କ୍ରିକେଟରଙ୍କୁ ନେଇ ସବୁଠି ଚର୍ଚ୍ଚା।